ଇଏ କହୁଛି ଶଳା ଲାଇଟ୍ ଫାଇଟ୍ ଲଗେଇ ମତେ ଗୋଟେ ଭୂତ ଦେଖାଉଛନ୍ତି ଏଇଠି।
ୟୁ ବି ନିଜେ କହୁଛି। ଟୋକା କେତେବେଳେ ଯାଇ ଏଇ ତ ନାଟକ କରିଛି ଯାଇକି। ବାବା, ଏତେ ପଇସା ଆଣିଲୁ?
ଭେରାଇଟି ଜିନିଷ ଆଣୁଛ ରେ, ମୋ ପାଇଁ ନାଇଁ ରେ।
ଆଖିରେ ଗଳିଯିବ ତ ପ୍ଲାଷ୍ଟିକ ବାଣ।
ହଁ, ସବୁ ଗଳିଯିବ।
ଜିନା।
कैसे जीना सीखा मैंने जीना मेरे।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଏଥର ଦିୱାଲି ଆସୁଛି ଆଗକୁ ଆଣ୍ଡ ଗୋଟେ ଅକେଜନ୍ ଯେହେତୁ ଆମ ଘରେ ନିହାତି ଭାବରେ ଆମେ ଟିକେ ଭଲକି ଏନ୍ଜୟ କରିବୁ, ଯେହେତୁ ଆମେ ନୂଆ ଘରକୁ ସିଫ୍ଟ ହେଇଯିବୁ। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ଆଉ ଆପଣମାନଙ୍କୁ ରାତିରେ ଭିଡ଼ିଓ ସୁଟ୍ କରିପାରିଲିନି। ୟୁଭି ଆଉ ତ୍ରିଶୁ ପଳେଇ ଆସିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ୟୁଭି କ'ଣ କରୁଛି। ଆଉ ପୁରା ମଜାମସ୍ତି ତ ୟୁଭି ଜାଣିଛନ୍ତି। ଟିକେ ଅଛି ନା ବାହାରୁଛି ସକାଳୁ। ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ହେଉଛି। ବାସ୍, ଭିଡ଼ିଓ ଟିକେ ପୁରା ଦେଖିବେ, ଢେର ସାରା ଭଲ ପାଇବା ଦେବେ। ଚାଲନ୍ତୁ, ବର୍ତ୍ତମାନ ୟୁଭି ଆସିଯାଇଛନ୍ତି ଆମ ଗହଣରେ। ୟୁଭି ଆମ ଗହଣରେ। ଜେଜେମା, ତେତେମା, ତେତେମା। ହଁ, ନହେଲେ କାହା ପାଖକୁ ଯାଉନି, ଘର ବାହାରୁଛି। ତ ଏମାନେ କାଲି ରାତିରେ ଆସିକି ପହଞ୍ଚିଲେ।
ଫୁଲ ଦେଖେ, ଏ ଫୁଲ ଦେଖେ, ଛିଣ୍ଡେଇବୁନୁ।
କ'ଣ କ'ଣ ଦେଖିବ?
ଏଇ ଫୁଲ ଦେଖେ, ଛିଣ୍ଡେଇବୁନୁ ଜମା। ଦେଖ, ସ୍ଥଳ ପଦ୍ମ ଦେଖ।
ସେଇଟା ସ୍ଥଳ ପଦ୍ମ?
ହୁଁ, ଦେଖ, ଫୁଟିଛି, ପୁଣି ଧଳା ହେଇଯିବ 4ଟା ବେଳକୁ। ଏଇଟା ଦେଖେ, ଗଙ୍ଗଶିଉଳି କେତେ ଫୁଟିଛି ଦେଖ।
କାହାକୁ ଦେଖାଉଛି? ୟୁଭିକୁ?
ସେ ସବୁ ଦେଖିବ।
ୟୁଭି?
କିଛି ଛିଣ୍ଡେଇବୁନୁ, ସବୁ ଦେଖିତା, କିଛି ଛିଣ୍ଡେଇବୁନୁ। ଛିଣ୍ଡେଇବୁ?
ଛାଡ଼ୁନୁ, ଦେଖିବା କେମିତି ଛିଣ୍ଡେଇବନି।
ହଁ, ଛାଡ଼ିଦେଲେ ଛିଣ୍ଡେଇବୁନୁ ନାହିଁ କହିଲେ।
ହଁ, ବୁଲ ବୁଲିଆ ଟିକେ ଯା। ତ ବର୍ତ୍ତମାନ ଟିକେ ପରିବା ରହୁଛି। ବାବା, ଧରେ କକୁ। ଏତେ ଦିନ ହେଣି ଆଇ ଘରେ ଅଛି ଯେ କକୁକୁ ବି ଚିହ୍ନିବନି। ଯାରେ ପିଟିକି ମାରିଦେବେ ଆଜି, ପଳା ଏଠୁ। ସବୁ ଲୁଚିଲେଣି ଯାଇକି ସିଆଡ଼େ। କକୁ, କକୁ। ସୋନୁ ଖାଲି ବାଣ ବାଣ ହଉଛି। ଆଣିଲୁ ସେ ବଡ଼ ସାଇଜଟା? କେତେ ପିସ୍ ଆଣିଛୁ?
ତାକୁ କହିଦେଇ 10 ପିସ୍ ଏପଟ ଆସିବ ଆଜି।
ଗୋଟେ ଆଣିଲୁ, ଟେଷ୍ଟିଂ କରିବା।
ସଇଲାଣି, ଆଉ ଅଛି ନା? ଗୋଟିଏ ଆଣିଥିଲି କାଲି।
ଏ ଦେଖ ନାଚ ଟାଟା।
ଯଦି ତା ପାଖକୁ ଯିବୁ ନା ମୋ ପାଖକୁ ଯିବୁ ଦେଖିଆ। ହଉ ରୁହ, ଆଇଲି ଦେଖିଆ। ତା ପାଖକୁ ଯିବୁ ନା ମୋ ପାଖକୁ ଯିବୁ? ଏଇଲି ଯିବନି। ହଁ, ଏଇଲେ ଆଉ ଆସିବନି, ଟିକେ ରହିଗଲା ତ।
ଯା ମାମା ପାଖକୁ।
ଆଛ ଆ ସେପଟେ।
ଖେଳୁଛି କିଏ କି?
ଛୁଆକୁ ମାମା ଯଦି ମାରିବ, ଯେତେ କାନ୍ଧ ଯିଏ ବୁଝେଇବନି, ସେଇ ମାମା ନେଇକି ଗଲେ ଯିଏ ମାରିଥବ ତାରି ପାଖେ ବୁଝେଇ ସେଇ।
ହେ, ସେତେବେଳୁ ଖାଉନଥିଲା, ତା ମାମାକୁ କହିଲେ ନେଇ ଖୁଆ, ଟାଟା କରୁଛି। ଗୋଇଠା ମାରୁଛି, ଗୋଇଠା ମାରୁଛି।
ରୋଷେଇ କରିବି ଯାଉଛି।
ଏଇ ଟାଟା।
ସେ ରୋଷେଇ କରିଦବ, ସେ ରୋଷେଇ କରିଦବ।
କେମିତି?
ତାକୁ
ନଉନି, ନଉନି, ନଉନି।
ମିତା ମାଇକି ମାରେ, ମିତା ମାଇକି, ମିତା ମାଇକି ମାରେ, ମିତା ମାଇକି, ମିତା ମାଇକି।
ନଉନି ବୋଲି। ହେଇ ହେଇ ଦେ, ମା ଡାକିଲି, ଅଜା, ଅଜା, ଅଜା ପାଖକୁ ଯା। ଏ ଜେଜେ, ଜେଜେ।
ବିଚି। ସୋନୁ ପାଖକୁ ବି ଯାଉନି, ଚିହ୍ନି ପାରୁନି ତାକୁ।
ଷଣ୍ଢ କୁଆଡେ ଗଲା? ଆମ ଷଣ୍ଢ କୁଆଡେ ଗଲା? କରଞ୍ଜିଆ ଷଣ୍ଢ, କରଞ୍ଜିଆ ଷଣ୍ଢ କୁଆଡେ ଗଲା?
ହସ, ଲାଜ କରୁଛି, ହସୁଛି।
ଦେଢ଼ ମାସ ଭିତରେ ଟିକେ ସେଟା ଅଛି ନା।
କାହା ପାଖକୁ ଯାଉନି ଏବେ ବର୍ତ୍ତମାନ, କାହାକୁ ଚିହ୍ନି ପାରୁନି, କିନ୍ତୁ ଏ ଦୁଷ୍ଟଟା ହଉଛି। ଚିହ୍ନି ପାରୁନି କାହାକୁ, ଚିହ୍ନି ପାରୁନି। ଆଇଲୁ, ଆଇଲୁ, ଆଇଲୁ। ଦେ ଦେ, କଣ କିରେ? ଏ ଶାଗୁ ଚୁଡ଼ା ଆଉ ଶାଗୁ ହବ ଟିକେ।
କୋଉ ଚଲା ଏଇଠି? ଯୋଉ ଚଲାଟା କାହିଁକି ଘୋଡ଼େଇଛୁ? ମାମା ଗୋଟେ ରଖିଛି, ଦେଖୁଛୁ ନା ନାଇଁ? ଦେଖିନୁ ବୋଧେ। ହଁ କିରେ, ସକାଳୁ ଏଇଟା ଆକ୍ଚୁଆଲି ମୁଁ ସେଦିନ ଯାଇଥିଲି ରାତିରେ, ଆଉ ଭିଡ଼ିଓ କରିବାକୁ ଭୁଲି ଯାଇଛି।
ଟେଷ୍ଟିଂ ଚାଲିଥିଲା।
ଏଇ ଜିନିଷଟା ମୁଁ କିଣିକି ଆଣିଥିଲି ମେଳାରୁ, ଯେହେତୁ ଆମର ମାନେ 8 ନମ୍ବରରେ ଆମର ଲାଷ୍ଟ ଦୀପାବଳି, ଯେହେତୁ ଦିୱାଲି, ସେଥିପାଇଁ ଆଉ ମୁଁ କହିଲି ଏଥର ଟିକେ ରଙ୍ଗୋଲି ବଢ଼ିଆ ଭାବରେ ବନେଇବା। ଏସବୁ ଛାଞ୍ଚ ଫାଞ୍ଚ କିଣିକି ଆଣିଲି। ଜଗନ୍ନାଥ ଦେଖନ୍ତୁ କେତେ ବଢ଼ିଆ ଲାଗୁଛନ୍ତି। ମୁଁ କହିଲି ଟିକେ ପ୍ରଫେସନାଲ୍ କରିବେ, ସୁନ୍ଦର ଦେଖାଯିବ। ଛାଞ୍ଚ କଲେ ଟିକେ ଫିନିସିଂ ଆସିବ ଆଉ ତ ସେଥିପାଇଁ ଟିକେ ଆଣିଥିଲି। ବାସ୍ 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 ବାସ୍, ଦେଖିଆ। ରେଡ଼ି, ଦୀପ ରେଡ଼ି। ଓମ୍ଟା ପକା ତ। ଏଇଟା ଏ ଓମ୍ଟା, ଗୋଡ଼ଟା, ପାଦ ଚିହ୍ନ। ଏ ଭଲ ହେବ ଏଥର। ଆଉ କହିଥିଲା ଇଏ କେବେଠୁ କହୁଥିଲା ମିଶୋରୁ ମଗେଇବା ପାଇଁ କି ଆମାଜନରୁ ମଗେଇବା ପାଇଁ। ମୁଁ ଯେହେତୁ ମେଳାରେ ପାଇଲି, ମୁଁ ନେଇ ଆଇଲି। ଆଉ କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଦେଖିବା ଓମ୍ଟା କେମିତି ଦେଖାଯାଉଛି। ଓ ବ୍ୟୁଟିଫୁଲ୍ ନା ଶିବାପା? କାମୁଡ଼ି ଦେ, କାମୁଡ଼ି ଦେ ତାକୁ। ୟୁଭି, ଦେ ମତେ, ଦେ ମତେ। ଏ ଫୁଲ କମେଣ୍ଟ କରିକି କୁହନ୍ତୁ, ବଢ଼ିଆ ତ ଦେଖାଯାଉଛି, ମସ୍ତ ହେଇଛି କିନ୍ତୁ। So very good morning everyone. ବର୍ତ୍ତମାନ ସମୟ ଅଛି 11:30 ପାଖାପାଖି ଆଣ୍ଡ ମୁଁ ଟିକେ ଘରକୁ ଆସିଥିଲି ଆଇଆର୍ସି ଭିଲେଜ୍, ମୋର ଗୋଟେ କାମ ଥିଲା। ଏଠୁ କାମଟା ସାରିକି ଜଷ୍ଟ ଘରକୁ ଯାଉଛି। ତାପରେ ଯଦି ହେବ ନୂଆ ଘର ପଟକୁ ଯିବା, ସେପଟେ କାମ ଚାଲିଛି। ଆଉ ଆଜିର ଡେଲି ରୁଟିନ୍ ସେୟାର କରିବା। ଆଉ ପୁଅର ଆକ୍ଚୁଆଲି ୟୁଭିର ନାକରେ ସେ ଯେଉଁ ଥଣ୍ଡା ହେଇ ହେଇ ସିଙ୍ଗାଣି ବାହାରି ସେ ଯେଉଁ ଖଣ୍ଡିଆଟା ହେଇଥିଲା, ଆଜି ସକାଳୁ ବ୍ଲଡ଼ ବାହାରୁଛି। ମୁଁ ଦେଖିକି ପୁରା ଛାନିଆ ହେଇଗଲି। ଆଉ ଯିବା ଘରକୁ, ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଚାଲନ୍ତୁ।
ତ ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ଆଜିର ସକାଳ ହେଉଛି, ଆପଣମାନେ ତ ଜାଣିଥିବେ, ଆମେ ଏଠି ଆସିକି ପହଞ୍ଚି ଯାଇଛୁ। ଆଉ ଏବେର ଟାଇମ୍ ହେଲାଣି ସେ 11ଟା ପାଖାପାଖି। ଆଉ ମାମା ବି ଏବେ ଅଫିସ୍ ପଳେଇଲେ। ମୁଁ ବି ପୁଅର କାମ ସବୁ ସାରିଦେଲି, ତାକୁ ଯେମିତି ଖୁଆଇବାର ଆଉ ମାନେ ଗାଧେଇବା ସବୁକିଛି। ଆଉ ସେ ଏବେ ଜଷ୍ଟ ସରିଲା, ମୁଁ ଯିବି ଏବେ ରୋଷେଇ କରିବା ପାଇଁ। ତ ଚାଲନ୍ତୁ, ଏବେ ଯାହା ଯାହା ଡେଲି ରୁଟିନ୍ ଆପଣଙ୍କ ଡେଲି ରୁଟିନ୍ ସେୟାର କରୁଛି। ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଆପଣ ୱେଟ୍ କରିକି ଥାଆନ୍ତୁ ଖାଲି। ବାବୁ ଏବେ ଶୋଇ ପଡ଼ିଲାଣି, ଦେଖିପାରୁଥିବେ କେମିତି ଶୋଇଛି। ତ ମୋର ଦୁଇଟା ପାର୍ସଲ ଆସିଛି, ମୁଁ ଭାବିଲି କି ଆପଣମାନଙ୍କ ସହିତ ହିଁ ଏଇଟା ଓପନ୍ କରିବି। ବହୁତ ସାରା ପାର୍ସଲ ଆସିଛି, ଓପନ୍ କରିଦେଇଛନ୍ତି। ଏଇଟା ଆସିଛି ଶ୍ରଦ୍ଧା ଶାଢ଼ୀରୁ। ବାବୁ ଉଠି ପଡ଼ିବ। ତ ଏଇଟା ଗୋଟେ ବଢ଼ିଆ କଟନ୍ ଶାଢ଼ୀଟା ଆସିଛି, ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି ଶାଢ଼ୀଟା। ତ ଆଉ ଗୋଟେ ଆସିଛି ଲିପିକା କଲେକ୍ସନ୍, ଲିପିକା କଲେକ୍ସନରୁ। ଆଉ ଏଇଟା ଆସିଛି ପୁରା ମାଣବସା ଶାଢ଼ୀ। ମାଣବସା ଗୁରୁବାର ଆଗକୁ ଆସୁଛି, ଆପଣମାନେ ଜାଣିପାରୁଥିବେ। କଟନ୍ ଦୁଇଟା ଯାକ ଆସିଛି, ତ ବଢ଼ିଆ ଲାଗୁଛି। Thank you. ତ ଚାଲନ୍ତୁ, ଏବେ ଟିକେ ରୋଷେଇ କରିଦେବା। ଯେମିତିକି ଆଳୁ ଟିକେ ସିଝେଇ ଦେଇଥିଲି, ଆଳୁ ଭର୍ତ୍ତା କରିଦେବି ଆଉ ଡାଲିଟା ଟିକେ ଫୁଟେଇଦେବି। ଆଉ ଶାଗ ଅଲରେଡ଼ି କରା ସରିଛି। ଆଉ ଆଜି ଟିକେ ସାଧା ଉପରେ କରାହେଉଛି, କାରଣ ଆଜି ସବୁ ମାନେ ଆମେ ରାତି ଆସିକି ପହଞ୍ଚିଲୁ ବୋଧେ 4ଟା, ଶୋଉ ଶୋଉ ହେଇଗଲା 5ଟା, ଉଠିଲା ବେଳକୁ ହେଇଗଲା 9ଟା। ମାନେ ସେମିତି ଆଜି କିଛି ଭଲ ଆଇଟମ୍ ବି କରିହେବନି, ଆଉ ଯାହା ଅଛି ସେୟା ହିଁ କରିଦେବା। ଚାଲନ୍ତୁ, ଆଗ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଠି ଟିକେ ଆଳୁଟାକୁ ଆଗ ଚକୁଟି ଦିଏ ଭଲ ଭାବରେ। ମୁଁ ଡାଲି ଫୁଟେଇ ଦେଇଛି ଆଉ ଏପଟେ ଆଳୁ ଭର୍ତ୍ତା କରିଦେଇଛି। ଆଉ ଆଜି ତ ଏତିକି ଆଉ ସାଧାରେ। ଆଉ ଚାଲନ୍ତୁ।
ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି 1। ମୋତେ ପୁରା ଅଲଗା ପ୍ରକାର ଭୋକ, ମୁଁ କିଛି ଖାଇନି ଏପର୍ଯ୍ୟନ୍ତ। ଜଷ୍ଟ ଯେମିତି କହିଥିଲି, ନୂଆ ଘରକୁ ଟିକେ ଆସିବାର ଥିଲା, ଏଠି ନୂଆ ଘରକୁ ଆସିଥିଲି ସେଠି ଟିକେ କାମ ଗୁଡ଼ା ଦେଖିବାକୁ। ଆଉ ଏଠି କାମ ଚାଲି ଷ୍ଟାର୍ଟ ହେଇଗଲାଣି। କେତେ ଗାତ ହେଇଛି ଦେଖନ୍ତୁ। ତ ମୁଁ ବର୍ତ୍ତମାନ ବାହାରୁଛି, ଘରକୁ ଯିବି। ଘରେ ଟିକେ ଲଞ୍ଚ କରିସାରିଲା ପରେ, ଆଜି ତ ସେ ପୁରା ଶୋଧିଛି ଅଲଗା ପ୍ରକାର। ଚୁଟି ଦାଢ଼ି ନ କାଟିଲେ ଘରକୁ ଆସିବନି, ମାନେ ପୁରା ଅଖାଡ଼ୁଆ ଦେଖାହେଉଛି ନା, ଚୋର ଭଳିଆ। ତ ଯିବା, ଖାଇସାରିଲା ପରେ ଦେଖିବା ଚୁଟି ଦାଢ଼ି କଟାକଟି କରିବା ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା, କାରଣ ୟୁଭି ଟିକେ ନୂଆ ନୂଆ, ମାନେ ଘର ଯେହେତୁ ଆମ ଘର ଏତେ ଦିନ ହେଲାଣି ଆକ୍ୱାଣ୍ଟେଡ଼ ନାହିଁ, ସେ କାହା ପାଖକୁ ଯାଉନି, ଟିକେ ଟାଇମ୍ ଲାଗିବ ତାକୁ। ଆଉ ଭିଡ଼ିଓ କଲେ ଠିକ୍ ଥିଲା, ବଟ୍ ଟିକେ ଅବାଗିଆ ଲାଗୁଛି। ତ ଚାଲନ୍ତୁ ଦେଖିବା କ'ଣ କରୁଛି। ସେ ଉଠିଲା ପରେ ତା ସହିତ ଟିକେ ଖେଳାଖେଳି କରିବା। ବାବା ବି ବାହାରୁଛନ୍ତି, ବାବାଙ୍କ ବି ଦେହ ଖରାପ ନା, ସେ ଘରକୁ ବାହାରିବେ, ଖାଇବାକୁ ଯିବେ। ଆଉ ଚାଲନ୍ତୁ ଯିବା। ଟନ୍ ଟୁ ବାବା ଭାଇ ଦେଖିପାରୁଥିବେ, ଗୋଟେ ନଡ଼ିଆ ଲଗାଉଛନ୍ତି ଭାଇ। ଭାଇ, ଦେଖିକି ସାଉଣ୍ଡ ଜୋରେ ହେବ, ଦୌଡ଼ି ପାରିବ ଟି? ଓହୋ, କ୍ରିକେଟର, ଭୁଲି ଯାଇଥିଲୁ। ଲଗା। ଓହୋ, ତୁ ବାନ୍ଧିବାକୁ ଯାଇଥିଲୁ? ଆରେ, ଇଏ ବାନ୍ଧିବାକୁ ଯାଇଥିଲା, ଲାଇଟର ପରେ ନେଇକି ଯିବ କହୁଛି।
ତିନିଟା ବାଚିସ୍ ତମକୁ ଦେଇଥିଲି ଏଠି।
ଲଗା, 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 ସାଙ୍ଗରେ ପଳେଇବ। ଦେଖ, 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 ଦେଖିଲୁ ବାବା ଭାଇ, ଜାଣିପାରିଲୁ ତ? ଯିଏ ବାହାଦୁରିଆ କହିଲା ମୁଁ ବିନା ପେପରରେ ଲଗେଇଦେବି। କେମିତି ଲାଗିଲା? ଭିଡ଼ିଓ ରେକର୍ଡ ହେଇଛି, ଦେଖିବୁ କେମିତି ଆଉଛି, ପଛପଟ ଧୂଳି ହେଉଛି। ହଁ, ସତରେ। ଆଉ କ'ଣ, କେତେ ପାଖରେ ପାଟିଲା ଜାଣିବନୁ। ବର୍ତ୍ତମାନ ଆପଣ ତ ଦେଖିଲେ, କ୍ୟାଫେ ଟିକେ ଆସିଥିଲୁ। ଏବେ ଟିକେ ଯାଉଛୁ, ଆମ ଭାଇମାନେ ବାଣ ଦୋକାନ କରିଛନ୍ତି, ସେଇଠିକି ଟିକେ ଯିବା। ଆଉ ସେଇଠି ଆପଣଙ୍କୁ ଭଲ ରେଟ୍ରେ ମିଳେ। ମୁଁ ପୁରା ଲୋକେସନ୍ କହିଦେବି। ମୁଁ ଗଲା ପରେ ଯଦି ଇଚ୍ଛା ହେଲା ଦୁଇ ଚାରିଟା ନେଇକି ଆସିବି। ଆଉ
ଇଲୁ, କୁମ୍ପି କିଲୋ କେତେ? ଇଲୁ, କୁମ୍ପି କିଲୋ କେତେ?
ବାଣଟା ଫୁଟଉଥିଲା ମନା।
ତତେ କଣ ପଚରା ହଉଯିବ, କୁମ୍ପି କିଲୋ କେତେ? 15। କେତେ? ତୋ ମୁହଁ ଭାରି ସୁନ୍ଦର। ପେପର ଏମିତି ଡାକି କରିବୁ ନା ଆଉ।
ପ୍ଲାଷ୍ଟିକ ସାଉଣ୍ଡ ହେଉଛି କିନ୍ତୁ ବୋଉଲ, ଏଇଟା ପ୍ଲାଷ୍ଟିକ ଫାଟିବ, ଆଖିରେ ଗଳିଯିବ ତ ପ୍ଲାଷ୍ଟିକ ବାଣ।
ହଁ, ସବୁ ଗଳିଯିବ।
ଠିକ ଅଛି।
ମାମୁଁ ଭଣଜା, ମାମୁଁ ଭଣଜା ବାଣ ଦୋକାନ। ଆପଣମାନେ ଆସିକି ବରମୁଣ୍ଡା ପଡ଼ିଆରେ ପଡ଼ିଛି, ସେକେଣ୍ଡ ଲାଇନ୍ରେ 15 ନମ୍ବର କାଉଣ୍ଟର, 15 ନମ୍ବର କାଉଣ୍ଟର।
ଆମ ନାଁ କହିଲେ ନିଶ୍ଚିନ୍ତ ଆପଣମାନଙ୍କୁ ଡିସକାଉଣ୍ଟ ମିଳିବ। ମିଳିବ ନା ନାଇଁ ଭାଇ? 100% ମିଳିବ। ସେଇ ବାହାନାରେ ମୁଁ ନେଇଯିବି ସବୁ ଏଇନେ।
ନେଇଯା ଭାଇ କଥା।
ଠିକ୍ ଅଛି, ଦେଖିଦେବା ତ, ଭଲ ଷ୍ଟକ୍ ଅଛି। ଆଜି ଦୋକାନଟା ଖୋଲା ହେଲା ମାନେ ଆପଣଙ୍କ ପାଖରେ ସମୟ ଅଛି, ଆସିକି ନେବେ। ଏଠି ବହୁତ ଭେରାଇଟି ବାଣ ଅଛି। ଏଇଟା ବଢ଼ିଆ, ସୁତୁଲିଟା ବଢ଼ିଆ ଲାଗୁଛି। ଏଇଟା ସୁତୁଲି ନୁହେଁ, ଆକ୍ଚୁଆଲି ପ୍ଲାଷ୍ଟିକ୍ ବମ୍ଟା, ପୁରା ପ୍ଲାଷ୍ଟିକ୍ରେ ତିଆରି। ଓ, ମୋ ଭାଇ ଜୁମ୍ କଲାଣି। ବଡ଼ ବଡ଼ ସର୍ଟ ଗୁଡ଼ା ଅଛି।
ସର୍ଟ ଗୋଟେ କି ସର୍ଟ ଅଛି ମଝିରେ।
କାହିଁକି?
ମିରାକିଲ୍।
ସେଇଟା ମୁଁ ଜାଣିପାରିଲି କୋଉଟା, ଯୋଉ ଇଏରେ ଫୁଟା ହଉଥିଲା। ପୁରା ବଡ଼, ବହୁତ ଉଞ୍ଚାରେ ହବ। ଠିକ୍ ଅଛି, ଆପଣମାନେ ଆସିବେ, ଏଇ ଦୋକାନ ଟିକେ ଆସନ୍ତୁ, ଡିସକାଉଣ୍ଟ ହବ। ଭାଇ କହିଲେଣି ମାନେ ହବ। ଆଉ ଗୋଟେ ଆମର ଭାଇଟେ ପଛ ଗୋଟେ ବସିଛି।
ହୋଲି ଭଞ୍ଜନା କହିଲେ ହବ।
କେବଳ ମୋ ନାଁ କହିଲେ ହବ, ଆଉ କେହି କହିଲେ ଡିସକାଉଣ୍ଟ।
କାହା ନା କହିଲେ ହବ?
ଭଞ୍ଜ ହିରୋ।
ରାବି, ରାବି।
ରାବି ଓଡ଼ିଆ।
ଭାଇ, ଏଠି ଯୋଉ କହିଦବ।
ଆଜି ଏଠି ଶୋଇଲାଣି କ'ଣ?
ପକେଇ ଦଉନ ରେଡ୍ ଇଏରେ।
ଆଜି ଏଠି ଶୋଇଲାଣି କ'ଣ?
ଆଉ ମୂଲିଆ ଲୋକ, ତାଙ୍କର କ'ଣ ଅଛି? ଗୋଟେ ବେକରେ ପଘା ପକେଇକି ଯାଇଛି। ଦେଖିବାକୁ ଟୋକା କେତେବେଳେ ଯାଇ ଏଇ ତ କ'ଣ ନାଟକ କରିଛି ଯାଇକି।
ବେପାର ହବ ନବ ଗୋଟେ 10 ଟଙ୍କା।
କୋଉଟା ଛୋଟ ଗୁଡ଼ା, ଏଗୁଡ଼ାକ ବାବାଲୋ, तुमरी क्या सर्जिकल स्ट्राइक करोगे? ୟୁବି ଶୋଇଥିଲା, ଏବେ ଜଷ୍ଟ ଉଠିଲା। ଖେଳୁଥିଲା, ଖେଳୁଥିଲା।
ଦାଢ଼ି ପାକଳା ଦେଖିବୁ। ଚିହ୍ନି ପାରୁନି।
କକୁକୁ ଚିହ୍ନୁଛି ଟିକେ, ଥଣ୍ଡା ହେଇଯାଇଛି। ହଁ।
ମୋର ବି ସେଇଆ।
ୟୁଭି। ଗୁଡ୍ ଇଭିନିଂ। ଏଇଠି ଦେଖିପାରୁଥିବେ, ଇଏ ବାହାରେ ଆସିକି ରୋଲଟା କରୁଛି। ଏଠି ସାଇ ନାନା ସହିତ ଆମର ୟୁଭି ଅଛନ୍ତି। ସାଇ ନାନା ଗୋଟେ ବର୍ତ୍ତମାନ ଏବେ ଥୁନ୍ଦଲ ଗୀତ ତ ବୋଲିବେ ଆଉ ୟୁଭି ତାଙ୍କ ମୁହଁକୁ ଅନେଇବେ ନାଇଁ।
ସବୁବେଳେ ସେଇଟା ହେଉଛି, ଆପଣମାନେ ଆଜି ବି ଦେଖିଦିଅନ୍ତୁ।
ହଁ, ବୋଲ ଟିକେ, ତୁ ବୋଲ, ଇଆଡ଼େ ଅନେଇ ବୋଲ, ସେ ତୁ ମୁହଁକୁ ଚାହିଁବ।
दहलीज पे मेरे दिल की जो रखे हैं तूने कदम, तेरे नाम पे मेरी जिंदगी लिख दी मेरे हमदम, हाँ सीखा मैंने
ଶୁଣୁଛି। जीना जीना।
कैसे जीना, हाँ सीखा मैंने जीना मेरे हमदम, ना सीखा कभी जीना, जीना कैसे जीना, ना सीखा जीना।
ଆପଣ ପାରିବେନି। ଦେଖନ୍ତୁ କେମିତି ତା ମାମାକୁ ଭିଡ଼ିକି ଧରିଛି ସ୍କୁଟି ରାଇଡ୍ ୟୁବିର। ଏଇଠି ରଖ ଟିକେ, ମାମାକୁ ହର୍ନ ମାର। ମାମା, ଦେଖ ଟିକେ।
ପାପା କହିଲ, ବାବା, ପାପା ପାପା।
ଦେଖେଇଦେଲା ବିଜୟକୁ ଏଇଠି।
ବିଜୟ, ରୋଷେଇରୁ ଚାଲ।
ପାପା କହିଲ, ପାପା।
ରୋଷେଇରୁ ଚାଲ।
Papa, papa.
ରୋଷେଇରେ ଦେଖୁନ, ସିଧା ଦେଖିବ, ପାଣି ଟପ୍ ଟପ୍ ବୋହିକି।
ଫୁଲ ହଉଛି ଡବାଟା।
ଏ ପାପା, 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 ହେ ପାପା।
ଯାଉଛି।
Papa, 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 papa.
ନେ ପାପା।
ହଁ, ଛାଡ଼ୁନୁ।
ଆ ଆ ପଲେ, ଆ ପଲେ, ଆ ପଲେ, ପଲେ ଆ ପଲେ, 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 ପଲେ,
ଆ ପଲେ ପଲେ, ଆପା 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 ଆପା।
ଯା ପାପା।
ସେଇଠିକି ଯିବ।
ହଁ, ଜିନିଷ କାଟିବ ସବୁ।
ହଁ, ସେଇଠି ତ ଯିବ।
ଦେଖିଛି ନା।
ଗଲା ସେଇଠିକି।
ହଁ, ଗଲା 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 ଗଲା।
ଧର ଧର।
କଣ କିରେ ବାପା, କୋଉଠୁ ବାପା ଏତେ ପଇସା ଆଣିଲୁ? ବାପା, ଏତେ ପଇସା କୋଉଠୁ ପାଇଲୁ? ଚିରିବୁନୁ।
ସେଠୁ 200 ଟଙ୍କା ନେଇକି ଭଲ ଲାଗିଲା।
ନେଲା କେତେବେଳେ ଇଏ ତା ଭିତରୁ ଗାଡ଼ି?
ନେଇଯାଉଛି ହାତରୁ ଟାଣିକି ମୋଠୁ ଉଡେଇ ଦବ।
ବାବା, ଇଆଡ଼େ ଦେ, ବାପାକୁ ଦେଇଦବୁ। ଯେତେବେଳେ ଯାହା ହବ ମିଳିଲେ ଦବୁ ଇଆଡ଼େ।
ଗୋଲ।
କଣ ହେଇଛି ଏଇଟା? ପଇସା ଗୁଡ଼ା କଣ ହେଲା?
ଏଇଟା ୟୁଭିର ଯାହା ସବୁ ଦିଏ ଦିଅନ୍ତି, ଯାହା କରନ୍ତି, ୟୁଭିର ପଇସା ସବୁ ଏଇଠି ପୁରା ହୁଏ।
ତା ମୁହଁ ଚୁଆଁ ପଇସା, ତା ମୁହଁ ଚୁଆଁ ପଇସା।
ଖର୍ଚ୍ଚ ହୁଏନି।
ଏ ତାର ଅନ୍ନପ୍ରସନ୍ନ ବି ଯାହା ଯାହା ମିଳିଥିଲା ସବୁ ତାକୁ ବାପାକୁ ଦେ, ପୁଡ଼ିଏ ଦବ। ବାବା, ମୁଁ ତୋ ପାଇଁ ଖୁଚୁରା ରଖିଛି 10 ଟଙ୍କା।
ନେ ନେ, ଧର, ଏଇଠି ଧର, ଆଣ, ମୋ ପାଟିରେ ପଡନା।
ନାଇଁ ନାଇଁ, ନେ, ତାକୁ ଦେଖେଇ ଦେ, ଶିଖେଇ ଦେ।
ଏଇଠି ଏଇଠି ପୁରାଅ। ଏଇଠି ଆଣ।
ଡବାଟା ଦେଖା।
ଏଇଠି ଏଇଠି।
ୟୁବି କଲା ସେଭିଙ୍ଗସ୍।
ଏଇଠି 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 ଏଇଠି, ହଁ, ଛାଡ଼ିଦିଅ, ଛାଡ଼ିଦିଅ, ହାତ ଛାଡ଼ିଦିଅ।
ହଉନି, ହଉନି, ଆଣ, ବାଗ ହଉନି। ଏପଟକୁ ଦେ, ଏଇଠି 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 ଏଇଠି।
ଏଇଟା ତ ପଶୁନି।
ୟୁବିର ପଇସା ଗୁଡ଼ା ସବୁ ପୁରା ହଉଛି। କୋଉଦିନ ତଳ ପଟୁ ବାପା କଣା ହେଇଯାଇଥିବ, ତଳ ପଟୁ ପାପା ନେଇଯାଇଥିବ କାଟିକି। ପୁଣି ନୂଆ ଗୋଟେ ଘଡ଼ି କିଣିକି ପୁଣି ତା ଦେହରେ ମିଶେଇକି ଥୋଇଦେବି। କେହି ହିସାବ ରଖିନାହାନ୍ତି କେତେ ଟଙ୍କା ତା ଭିତରେ ଅଛି। ଠିକ୍ ଅଛି ପାପା? ଫୋନ୍ ବ୍ଲକ୍ କରିବ ଦେଖୁନୁ ପାପା। ୟୁବି।
ୟୁବି।
ୟୁବି ନିଜେ କହୁଛି।
ନିଜେ କହିଲାଣି ୟୁବି। ତୁ ୟୁବି ଏ ବାପା, ତା ମୁହଁରେ ମୁତ।
ଆଉ ହସନି।
ହସନା, ହସନା, ତାକୁ ଆଉ ହସନା। ହାକୁଟି ମାରିବ ଛୁଆ, ହାକୁଟି ମାରିବ, ହାକୁଟି ମାରିବ, ହସନା। ଦେଖିଲୁ, ହାକୁଟି ମାରିବ।
ହେଲାଣି ସେଇ 6ଟା 8ଟା ପାଖାପାଖି ହେଲା। ଆଉ ରାହୁଲ ଭାଇ ଆଉ ଡିଭାଇନ ଆସିକି ପହଞ୍ଚି ଛୋଟ ତାହେଲେ।
କେତେ ସମୟ ନିଶ୍ୱାସ ଜାମିକି ରଖିବ? କେତେ ସମୟ ନିଶ୍ୱାସ ଜାମିକି ରଖିବ?
ଛୋଟ 1.5 ସିଲିଣ୍ଡର ଲାଗିଯିବ।
ଛୁଆଟା ବାହାରିବ।
ଇଏ ବି ଚାପିଛନ୍ତି ରେ।
ସିଏ ଏମିତି ଚାପିছে, ପଛପଟୁ ଟୁ ଟୁ କିନା ବାହାରିଲାଣି।
ତୋର ବି ପେଟ ଦେଖାଯାଉଛି, ଗାମୁଛାଟା ପକେଇକି ବୁଲୁଛି।
କଣ କୁହେ, କଣ କୁହେ ଆଗରୁ ଯୋଉ ଭିଡିଓରେ? ଝାଡା ଗାଇ। କଣ କହିଥିଲୁ କହିଲୁ? ଫାଷ୍ଟ ଯୋଉ ଦେଖା ହେଇଥିଲା ସେ ଟାଇମରେ କଣ ଗୋଟେ କହିଥିଲୁ ଭାଷାଟା?
ରାତ ଗଇ ତ ବାତ।
ନା ନା, ତୁ କହ କହ କହ।
କଣ ଗୋଟେ କହିଥିଲି?
ଗନ୍ଧେଇଲା।
ହଁ, ଗନ୍ଧେଇଲା ଗନ୍ଧେଇଲା ଯେତେବେଳେ।
ସେଇଥିରେ ଫେମସ ହେଇଯାଇଥିଲା ସେ।
ପାଡ଼ି ଦେଲ।
ଆରେ, ଇଏ ଆଗରୁ ଲାଇନ ମାରୁଥିଲା ତତେ, ଏବେ ତାକୁ ଦେଖିଲେ କାନ୍ଦୁଛି। ତାକୁ ଡାକିଲେ ଦେଖିଆ।
ତାଙ୍କ ଗାଁରେ ବୋଧେ ଆଉ ମାଲ ଦିଆଯାଇଛି।
ଏଇ ବୋଉ କାନ୍ଦୁଛି ତାକୁ ଦେଖିଲେ।
ଆଉ ଟିକେ ପରେ ସେଠି କୁଟିବି ଏକାଥରେ ଗାଁରେ।
କଣ ଭାଇ, ଦିନ ବେଳା?
ଦିନ ବେଳା ଇଏ କହୁଛି, ଶଳା ଲାଇଟ୍ ଫାଇଟ୍ ଲଗେଇକି ମତେ ଗୋଟେ ଭୂତ ଦେଖାଉଛନ୍ତି ଏଇଠି। ଡରୁଛି ତୁ ଦେଖିଲେ।
ଗାମୁଛା ଭୂତ।
ଗାମୁଛା ଭୂତ।
ଆଇଲୋ ବା, ଆଇଲୋ ଆଇଲୋ।
ଜମା।
ର ତ ଡରୁଛି କି ପେଟରେ କଣ
ତୁ ଯଦି କଥା ନ କହିପାରୁଛୁ, ମେସେଜ ଲେଖିଦଉନୁ, କଣ କହିବୁ?
ହଁ, ସେଟା ଏମିତି ଏମିତି ହାତ ହିସାବ କରୁଛି ଉପରକୁ ନେଇକି।
କୋଉ ଫିଲ୍ମଟା ଗୋଟେ ଥିଲା? ଆରମ୍ଭ ହବ, ଆରମ୍ଭ ହବ।
ହଁ, ତୁ ଆମେ ଆଜି ହିସାବ କରୁଥାଇ କୋଉ ଦୁନିଆରୁ ଆସିଲ ବନ୍ଧୁ? ରିଜେକ୍ଟ କରିଦେଲୁଣି ତୁ ମତେ।
କାନ୍ଦିଲା ରେ, କାନ୍ଦିଲା।
ପକେଇଦେ ବାପା।
ହଁ, ଏତିକି ବେଳେ ହବ, ଏତିକି ବେଳେ, ଏତିକି ବେଳେ ହବ।
ବୋଲ ବୋଲ, କୋଉଠି ମାରିଲାଣି ଇଏ କଣ?
କହିଲା, ହେ, ତୋ ମୁହଁଠୁ ଅଧିକା ଲାଟିନ୍ଟା ସଫା।
କଣ କହିଲା ଭାଇ?
କହିଲା, ହେ, ତୋ ମୁହଁଠୁ ଅଧିକା ଲାଟିନ୍ଟା ସଫା କରି।
ତାକୁ ଛାଡେ, କାନ୍ଦୁ, ଛାଡ ଦଉ।
ଛାଡେ, ଛାଡେ, କାନ୍ଦି ବିରକ୍ତ ହବ। ବିରକ୍ତ ହେଲେ କାହା ପାଖକୁ ଯିବ? ମୁଁ ଶୁଆଇ।
ରେଡି ହେଇଯାଇଛି ଆଉ ଆମେ ଯାଉଛୁ ଏବେ ଟିକେ ଖାଇବା ପାଇଁ କିଛି ଯାହା ହେଲେ ବି। ଭାଇ ଏଠି, ରାହୁଲ ଭାଇ କିଛି କହିବ? ରାହୁଲ ଭାଇ କିଛି କହିବ?
ମୁଁ ମୁଁ ଟିକେ ସଦମାରେ ଅଛି।
ତାଙ୍କ ପରିସ୍ଥିତି ହଁ, ଏଇ ଶୁଳା ତ ଆଉ।
ହଁ, ଏଇ ଶୁଣା ତ ଆଉ। ଖାଇକି ଆସୁ। ଆମେ ଆସିକି ପହଞ୍ଚିଗଲୁ ଟିକେ ଫୁଡ କୋର୍ଟରେ ଖାଇବୁ। ତ ଚାଲନ୍ତୁ ଯିବା ଭିତରକୁ, ଟିକେ ଖାଇକି ଆସିବା ଯାହେଲେ ଆଉ। ହଁ।
ପିଜାର ଭାଇ ସିଝା।
ଏଠି ଆସିଛନ୍ତି ଖାଇବା ପାଇଁ।
କଣ ଖାଇବ?
ମତେ ସାଧା।
ଏଠି ନାହିଁ ତମର ସାଧା ସାଧା।
ଶୁଣୁ, ମୁଁ ଖାଇକି କଣ୍ଟାଟା କାଟି ସେଟା ଖାଇଦେବି, ସେଟା ସାଧା।
ଶଳା।
ଚାପ ନୁ।
ଇଂଲିଶ ମୋର ଟିକେ ବହୁତ ଷ୍ଟ୍ରଙ୍ଗ ତ।
କ'ଣ ଲେଖା ହେଇଛି?
ଲେଖା ହେଇଛି ପୁରା ଭେଜ ଚାପ।
ସେ ସ୍ତ୍ରୀର ବ୍ଲିଡିଂ ହେଇଯାଇଛି।
100% ପୁରା ଭେଜ ଚାପ।
ଚାପି ଦବୁ ବାବା, ଚାପୁଛନ୍ତି ଦେଖ।
ମନେ ଅଛି ଚାପ, ମନେ ପଇଲା କୋଉଠି କହିଲ? ସୁରାଟରେ କି ଖୁସି ହେଇ ବସିଲେ ବୁଟ।
ଦେଖ, ନନଭେଜ ନୁହଁ, ଭେଜ ସବୁ।
Total veg.
ହଁ, ସୋୟାବିନ୍ ହିଁ ହେଉଛି। କ'ଣଟା ଖାଇବୁ ଦେଖ, କୋଉଟା ଭଲ ଲାଗେ, କୋଉ ଫ୍ଲେଭର, ଏ ମସଲା ନା ହରିଆଲି ଚାପ? ସୋୟାବିନ୍, ସୋୟାବିନ୍ଟା ପୁରା ତାକୁ କରୁଛନ୍ତି। ସ୍ପ୍ରିଙ୍ଗ ଆଳୁ,
ପକୋଡ଼ା, ପକୋଡ଼ା।
ଚିଲି ଆଳୁ।
ନା ନା, ମୁଁ ସେ ନେଟ୍ରେ ଦେଖିଥିଲି, ସେଇଟା କରୁନି।
ଇନଷ୍ଟାଗ୍ରାମରୁ ଖୋଜିକି ଆସି ଏଇଟା ମିଳିଥିଲା। କୋଉଠି ଆଳୁ କୋଉଠି?
କଣ ଆଳୁ ପକୋଡ଼ା, ଆଳୁ ମିଳୁଥିଲା।
ପୋକରା ଆଳୁ ଖାଇବ। ହ୍ୟାଲୋ, ଇଏ କୋଉଠି ଇଲେ ମାଲୋ ଇସ୍ମା ରେଶମା ତ ଆସିଯାଇଛି ଆମର ସୋୟାକୁ ଚାପିବାକୁ।
ରିଲ୍ସ ଦେଖିକି ଆଇଛି ପୁରା, ଯିବା ସେ ପୁରା।
ହଁ, ଭଲ ଲାଗୁଛି ତାକୁ, ଭଲ ଲାଗୁନି? ଭଲ ଲାଗୁଛି। ଭେଜ ନନଭେଜଟା ନୁହେଁ।
ମୁହଁଟା କାଦୁଅ, ପୁରା କାଦୁଅ ହେଇଯାଏ ମୁହଁଟା, ମୁହଁଟା ପୁରା କାଦୁଅ।
ଲାଇଟ୍ ପାଇଁ ଓହଳି ଯା।
ଏଇଥିରୁ ଦି ତିନିଟା ତାର ନେଇଗଲେ ଆମେ ଘରେ ଲଗେଇଦବା।
ବର୍ତ୍ତମାନ ନା ଇଏ ତ କାଦୁଅ କାଦୁଅ ଖାଉଛି, କ'ଣ ଶୋଇକି ଚାପିବୁ? ସୋୟା ଚାପ।
ଆମେ ମେନ୍ ନା, ସେମାନେ ଆମେ ଯୋଉ ସବୁ।
ତୁ ଓମେନ୍ ଭାଇ, ଓମେନ୍ ହେଲା। ସେ ଠିକ୍ ଅଛି ତ? ହଉ, ତ ବର୍ତ୍ତମାନ ଆମ ରହ, ଆମର ଚିକେନ ସିଝା ହେଉଛି। ଚିକେନ ସିଝା ଭାଇ ଟିକେ ଆଣିଲ, ଖାଇଦେବା।
ଓହୋ, ଭେରାଇଟି ଜିନିଷ ଆଣୁଛ ରେ, ମୋ ପାଇଁ ନାଇଁ ରେ। ତୁମେ ବି ରାହୁଲ ଭାଇ? ଓହୋ।
ଏଇଟା ଭଞ୍ଜୁସ।
ମୋର ଆଳୁଟା କହିଦେଇଛନ୍ତି ରାହୁଲ ଭାଇ।
ଗୋଟେ କର୍ନ ଡଗ୍ ମିଳୁଛି ହେଲା, ବହୁତ ୟୁନିକ୍ ଆଇଟମ୍ ମିଳୁଛି ଯୋଉଠି ଚିଜ୍ କେକ୍ ଆଣିଲେ।
ସ୍ତ୍ରୀ 150 ଥର ତା ସ୍ୱାମୀ ତାକୁ ଫୋନ ମାରିଛୁ, ସେ ଉଠେଇଲାନି।
ମର୍ଡର କରିଦେଲା।
ମର୍ଡର କରିଦେଇଛି ତାକୁ।
ମାନେ ତୁ ମରିବା ଉପରେ ଅଛୁ, ତୁ ଯୋଉ ଫୋନ୍ କରୁଛୁ।
ଇଏ ଫୋନ ଉଠଉନି ସେ।
ଏଇଟା ତାକୁ ଦିଅ, ଏଇଟା ତା ଭେଜଟା।
ଭେଜ୍ ନୁହଁ ଏଇଟା। ଏଇଟା ବର୍ତ୍ତମାନ ଆମ ଚିକେନ୍ ସିଝା ଆସିଯାଇଛି। କେତେ ଡିଲିସିୟସ୍ ଖାଇବା, ଆମେ ବହୁତ ଦିନ ପରେ ଖାଇବୁ। ଭାଇ, 130 ଟଙ୍କା ୱର୍ଥ ଇଟ୍ ନା? ସେଇଥିପାଇଁ କହିଲି ଡେଜର୍ଟଟା ଡେଜର୍ଟ ଭଳିଆ ଲାଗିବ। ଏଇଟା ହେଉଛି ଭାଇରାଲ ଚିଜ୍ କେକ୍।
ପାଠ ପଢୁଛି।
2, ଏଟା 3, ଏଟା 4, ଏଟା 5। 1, 2, 5।
5, 5।
1, 2, 3, 4, 5।
5।
1, 2, 3, 4, 5। 5 କହୁଛି ହେଲା, ପାଠ ପଢୁଛି। 1, 2, 3, 4, 5।
ୟୁବି।
2, 3, 4। Pop, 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 pop. 1, 1, 2, 2, 2, 3, 2, 4,
ସୋ ବର୍ତ୍ତମାନ ସମୟ ଆସି ହେଇଗଲାଣି ପାଖାପାଖି 11:30 ପାଖାପାଖି। ଆଣ୍ଡ ଏବେ ଆସିଲୁ କି ଭିଡ଼ିଓଟାକୁ ଏଣ୍ଡ କରିବା, ସେ ଏଡ଼ିଟ୍ କଲେ ଆପଣମାନଙ୍କ ସହିତ ସେୟାର କରିବା। ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ୟୁଭି ଓ ତ୍ରିଶୁ ଭୁବନେଶ୍ୱର ଆସିଯାଇଛନ୍ତି। ଆଣ୍ଡ ୟୁଭି ଫାଷ୍ଟ ଫାଷ୍ଟ ପ୍ରଥମ ପ୍ରଥମ ସକାଳୁ ସକାଳୁ ସମସ୍ତଙ୍କୁ ବାରିଲା ଆକ୍ଚୁଆଲି, ମାନେ କାହା ପାଖକୁ ଗଲାନି, ବାବାଙ୍କ ପାଖକୁ ଗଲାନି। କିନ୍ତୁ ଏବେ ସେ ମାମା ପାଖରେ ଖେଳୁଥିଲେ ଟିକେ ପୂର୍ବରୁ। ଆସ୍ତେ ଆସ୍ତେ ଆଡ଼ଜଷ୍ଟ କରିବ। ଆଉ ଆପଣମାନେ ଭିଡ଼ିଓରେ ଦେଖିଲେ କେତେ ସାରା ମଜାମସ୍ତି ହେଉଛି। ଆଗକୁ ଦିୱାଲି ମଧ୍ୟ ଆସୁଛି, କାଳୀ ପୂଜା ମଧ୍ୟ ଆସୁଛି, ଆପଣମାନଙ୍କ ସହିତ ବଢ଼ିଆ ଭିଡ଼ିଓ ସେୟାର ହେବ। ଆଉ ଆଜି ଫୁଡ଼୍ କୋର୍ଟ ମଧ୍ୟ ଯାଇଥିଲୁ, ଆପଣମାନେ ଦେଖିଲେ କେତେ ସୁନ୍ଦର, ମାନେ ଡିଫରେଣ୍ଟ ଟାଇପ୍ସ ଅଫ୍ ଖାଇବା ସେଠି ମିଳୁଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।